ସାମୁଦ୍ରିକ ଝଡ଼ ୟାସ୍ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନାହିଁ, କିନ୍ତୁ ଆଖି ସାମ୍ନାକୁ ଆସିଛି ଆଉ ଏକ ଦୁଃଖଦ ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ଗ୍ରାମର ଜଣେ ବ୍ୟକ୍ତି ଆମ୍ବ ଗୋଟେଇବା ପାଇଁ ଯାଇଥିବା ସମୟରେ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି, ଏପରି ଏକ ଚିତ୍ର ଆମ ଆଖି ସାମ୍ନାକୁ ଆସିଛି କି ସାମୁଦ୍ରିକ ଝଡ଼ ୟାସ୍ ଏଭଳି ଭାବରେ ତାର ତାଣ୍ଡବ ରଚି ଚାଲିଛି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନାହିଁ। ଲ୍ୟାଣ୍ଡଫଲ୍ ନ କରିବା ପୂର୍ବରୁ ପ୍ରାୟତଃ ଆନନ୍ଦପୁର ଅଞ୍ଚଳରେ, ଆନନ୍ଦପୁର ହାଟଡ଼ି ବ୍ଲକ ଅଞ୍ଚଳରେ 60ରୁ 70 କିଲୋମିଟର ବେଗରେ ପବନ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏପରି ଚିତ୍ର ଆସୁଛି କି ପବନ ବହୁତ ଜୋର ଭାବରେ ପବନ ବହି ଚାଲିଛି। ଆପଣ ଦେଖୁଥିବେ, ଏପରି ଏକ ଚିତ୍ର ଆମ ଆଖି ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତି ଆମ୍ବ ତୋଳିବା ପାଇଁ ଯାଇଥିଲେ। ପଞ୍ଚୁପୁଲି ଗ୍ରାମର ଜଣେ ବ୍ୟକ୍ତି ଆମ୍ବ ତୋଳିବା ପାଇଁ ଯାଇଥିଲେ, ଗଛ ପଡ଼ି ତାଙ୍କର ମୃତ୍ୟୁ ହେଇଛି। ସାମୁଦ୍ରିକ ଝଡ଼ ୟାସ୍ ଏପର୍ଯ୍ୟନ୍ତ ବି ଲ୍ୟାଣ୍ଡଫଲ୍ କରିନାହିଁ। ରାତି ସାରା ତମାମ, ରାତି ତମାମ ବର୍ଷା ଲାଗି ରହିଛି ଆନନ୍ଦପୁର ଓ ହାଟଡ଼ି ଅଞ୍ଚଳରେ। ଏହି କେନ୍ଦୁଝର ଜିଲ୍ଲାର ଏଇ ଦୁଇଟି ବ୍ଲକ ବହୁତ କ୍ଷତିଗ୍ରସ୍ତ, ବିପଦ ସମ୍ପନ୍ନ ଭାବରେ ରହିଛି। ଆଉ ଏକ ଦୁଃଖଦ ଘଟଣା ମଧ୍ୟ ଆମ ସାମ୍ନାକୁ ଆସୁଛି କି ଜଣେ ଗୋଟେ ଗୋଟେ ଜାଗାରେ ଗଛ ଭାଙ୍ଗିକି ପଡ଼ିଯାଇଛି, ଯେଉଁଥିରେ କି ଆମ୍ବୁଲାନ୍ସ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଯେଉଁଠିକି ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ପହଞ୍ଚି ସବୁକିଛିର ସମାଧାନ କରୁଛି। ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ଯିଏକି ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନରେ ମଧ୍ୟ ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍, ହାଟଡ଼ି ବ୍ଲକର ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ରୋଷେଇ କରି ଖାଇବା ପାଇଁ ଦେଉଛି, ରନ୍ଧା ଖାଦ୍ୟ ବଣ୍ଟନ ଜାରି ରଖିଛି ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍। ଧନ୍ୟବାଦ ଦେବି ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ମାନେ କି ଏଇଭଳି ବିପଦରେ, କରୋନା ମହାମାରୀ ଏବଂ ଯେଉଁ ରହିଲା ଆମର ୟାସର ଯେଉଁ ତାଣ୍ଡବ, ଏହି ସମୟରେ ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଛି। ଗଛ ଯେଉଁ ଜାଗାରେ ଗଛ ପଡ଼ୁଛି, ସେଠି ଯାଇ ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ପହଞ୍ଚୁଛି। ଯେଉଁ ଜାଗାରେ ଲୋକମାନେ ଅବହେଳା ହେଇକି ରହୁଛନ୍ତି, କଚ୍ଚା ଘର ରହିଛନ୍ତି, ସେ ଜାଗାରେ ମଧ୍ୟ ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ ଯାଇ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଦେବି ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁଭଳି ଭାବରେ ୟାସର ତାଣ୍ଡବ ରଚି ଚାଲିଛି, କରୋନାର ଯେଉଁଭଳି ଭାବରେ ତାଣ୍ଡବ ରହିଛି, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ୟୁଜ୍ କରନ୍ତୁ। ଏବଂ ସାହାଯ୍ୟ ସେବା ଟ୍ରଷ୍ଟ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ନିଜ ପାଖରେ ରେନିକୋଟ୍ ସାଇତିକି ରଖନ୍ତୁ, ସେମାନେ ପାଖରେ କତା ରଖନ୍ତୁ, ରସି ରଖନ୍ତୁ, ସେମାନେ ପାଖରେ ଟର୍ଚ୍ଚ ଲାଇଟ୍ ମଧ୍ୟ ରଖନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ଦିଅନ୍ତୁ। କ୍ୟାମେରା ପର୍ସନ ଜଗମୋହନ ଜେନାଙ୍କ ସହିତ ରିପୋର୍ଟର ରଶ୍ମି ରଞ୍ଜନ, RNTV Odisha news.